ଇରାକ ଆତଙ୍କବାଦୀଙ୍କୁ ଭଡାରେ ଆଣିଲା ଇରାନ। ଇରାନରେ ଚାଲିଥିବା ଜନସାଧାରଣଙ୍କ ବିକ୍ଷୋଭ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଥିବା ବେଳେ ସ୍ଥିତି ସରକାରଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଉଛି। ବିକ୍ଷୋଭକାରୀଙ୍କୁ ଦମନ କରିବାକୁ ଇରାନ ସରକାର ସେନାକୁ ନିୟୋଜିତ କରିଛନ୍ତି। ସେନା କାର୍ଯ୍ୟାନୁଷ୍ଠାନରେ 3000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ସହସ୍ରାଧିକ ଆହତ ହୋଇଛନ୍ତି। ସେନା କାର୍ଯ୍ୟାନୁଷ୍ଠାନକୁ ଆମେରିକା ସମେତ ଜାତିସଂଘ ତୀବ୍ର ସମାଲୋଚନା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଇରାନ ସରକାର ବିକ୍ଷୋଭକାରୀଙ୍କୁ ଦମନ କରିବାକୁ ପଡ଼ୋଶୀ ଇରାକକୁ ସହସ୍ରାଧିକ ଆତଙ୍କବାଦୀଙ୍କୁ ଭଡ଼ାରେ ଆଣିଛି। ଆମେରିକାର ଏକ ଗଣମାଧ୍ୟମ ସଂସ୍ଥା ମିଡିଆ ଲାଇନ୍ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ, 50 ଆସନ ବିଶିଷ୍ଟ 60ଟି ବସ୍ରେ ଏହି ଆତଙ୍କବାଦୀମାନେ ଜାନୁଆରୀ 11ରେ ଇରାନ ସୀମାରେ ପ୍ରବେଶ କରିଛନ୍ତି। ପ୍ରତ୍ୟେକ ଇରାକୀ ଆତଙ୍କବାଦୀଙ୍କୁ ମାସିକ $600 ପାରିଶ୍ରମିକ ଦିଆଯିବ ବୋଲି ଜଣାପଡ଼ିଛି। ଏହି ଆତଙ୍କବାଦୀମାନେ ବିକ୍ଷୋଭକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ରଣନୀତି ପ୍ରସ୍ତୁତ ହୋଇଛି। ପୁନଶ୍ଚ ସନ୍ଦେହ ଘେରକୁ ବର୍ତ୍ତିବାକୁ ଏହି ଆତଙ୍କବାଦୀମାନେ ତୀର୍ଥଯାତ୍ରୀ ଭାବେ ପରିଚୟ ଦେଇ ଇରାନ ଆସିଥିବା କୁହାଯାଇଛି। ତେବେ ସବୁ ବସ୍ରେ କେବଳ କଳା ପୋଷାକ ପରିଧାନ କରିଥିବା ଯୁବକମାନେ ଯାତ୍ରା କରୁଥିବାରୁ ଏମାନଙ୍କୁ ତୀର୍ଥଯାତ୍ରୀ କହିବା ଅନୁଚିତ ବୋଲି ମିଡିଆ ଲାଇନ୍ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।